ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ତାଲିକା ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କାହାକୁ ଫୋନ୍ ଯିବ, କାହାକୁ କଲ୍ କରାଯିବ, ଆଉ ଇଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଶେଷ ଅପଡେଟ୍ ସୁଦ୍ଧା ଲକ୍ଷ୍ମଣ ବାଗକୁ ଫୋନ୍ ଆସିସାରିଛି। ଲକ୍ଷ୍ମଣ ବାଗ ବେଶ ଗୁରୁତ୍ୱ ରଖୁଥିଲେ ଏଇ 24 ନିର୍ବାଚନରେ, ଯେତେବେଳେ ନବୀନ ପଟ୍ଟନାୟକକୁ କଣ୍ଟାବାଞ୍ଜି ଆସନରୁ ହରାଇବାରେ ସମର୍ଥ ହୋଇଥିଲେ।
ଦେଖନ୍ତୁ, ଦିନ ତମାମ ଗୋଟିଏ ଉତ୍କଣ୍ଠା ଚାଲିଥିଲା ଯେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ଆଉ କାହା ପାଖକୁ ପ୍ରଥମ ଫୋନ୍ କଲ୍ ଆସିବ। ଏମ୍ଏଲ୍ଏ କଲୋନୀ କଥା କୁହନ୍ତୁ ବା ଗେଷ୍ଟ ହାଉସ୍ କଥା କୁହନ୍ତୁ, ସମସ୍ତେ ଚାତକ ଭଳିକି ଚାହିଁଥିଲେ ଆଉ ମୋବାଇଲକୁ ଅପେକ୍ଷା କରୁଥିଲେ କାହାର କଲ୍ ଆସୁଛି, ହାଇକମାଣ୍ଡ ବା ଦଳୀୟ କାର୍ଯ୍ୟାଳୟରୁ କାହାର କଲ୍ ଆସୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, 12ରୁ ଅଧିକ ବିଧାୟକଙ୍କୁ ଫୋନ୍ କଲ୍ ଆସିସାରିଛି ଆଉ ସେମାନଙ୍କୁ କୁହାଯାଇଛି ଯେ ଆପଣ ଜନତା ମଇଦାନ ଆସନ୍ତୁ ଆଉ ଆପଣ ଆଜି ଶପଥ ନେବେ ମନ୍ତ୍ରୀ ହିସାବରେ। ତାଲିକା ଟିକେ ମୁଁ ରଖିବା ପାଇଁ ଚାହିଁବି ଏବଂ ଯାହା ସବିଶେଷ ଅପଡେଟ୍ ରହିଛି, ପୋଲସରାର ଯିଏ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ତାଙ୍କୁ ବର୍ତ୍ତମାନ ଫୋନ୍ କଲ୍ ଆସିଥିବା ନେଇ ସୂଚନା ଆସୁଛି। ଏବଂ ଗୋକୁଳାନନ୍ଦ ମଲ୍ଲିକ ଆପଣ ଜାଣିଥିବେ ପୋଲସରାର ଶ୍ରୀକାନ୍ତ ସାହୁ ଯିଏ ଦୁଇ ତିନି ତିନି ଥରର ବିଧାୟକ ଆଉ ମନ୍ତ୍ରୀ ମଧ୍ୟ ଥିଲେ। ଗୋଟିଏ ବଡ଼ ଫାଇଟ୍ 2024 ମୁକାବିଲାର ମଇଦାନରେ ଆମେ ଦେଖିଥିଲୁ ଆଉ ଭଲ ମାର୍ଜିନରେ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଜିତିଥିଲେ। ଏବଂ ଯେଉଁମାନେ ବଡ଼ ବଡ଼ ଚେହେରାଙ୍କୁ ଏଇ 2024 ନିର୍ବାଚନରେ ପରାଜିତ କରିଛନ୍ତି, ସେଇଭଳି ନେତାଙ୍କୁ ଏଥର ସୁଯୋଗ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଗୋକୁଳାନନ୍ଦ ମଲ୍ଲିକ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ଆଉ ଗୋଟିଏ ବଡ଼ ଚେହେରା ଏବଂ ଲକ୍ଷ୍ମଣ ବାଗ, ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାଜୟର ସ୍ୱାଦ ଚଖେଇଥିଲେ ଏବଂ ସାଧାରଣ ରାଜନେତାରୁ ବର୍ତ୍ତମାନ ଚର୍ଚ୍ଚିତ ରାଜନେତା ପାଲଟିଛନ୍ତି ଲକ୍ଷ୍ମଣ ବାଗ। ଏବଂ ତାଙ୍କୁ ନେଇ ଗଣମାଧ୍ୟମ ଅନେକ କିଛି ସ୍ପେକୁଲେସନ ଚର୍ଚ୍ଚା କରୁଥିଲା ଆଉ ଏସବୁ ଭିତରେ ତାଙ୍କୁ ମଧ୍ୟ ହାଇକମାଣ୍ଡ ତରଫରୁ କଲ୍ ଯାଇଛି ଆଉ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି ଏବଂ ତାଙ୍କୁ ମଧ୍ୟ କଲ୍ ଯାଇଛି। ତାପରେ ଆପଣ ଦେଖନ୍ତୁ ଲକ୍ଷ୍ମଣ ବାଗ, ଆପଣ ଜାଣିଥିବେ କଣ୍ଟାବାଞ୍ଝିର ଚେହେରା, ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ବଡ଼ ମାର୍ଜିନରେ ପରାଜିତ କରିଥିଲେ। ଏବଂ ପରବର୍ତ୍ତୀ ଚେହେରା ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଉମରକୋଟର ବିଧାୟକ ଏବଂ ଦୁଇ ଦୁଇ ଥରର ବିଧାୟକ ଏବଂ ଇଏ ହେଉଛନ୍ତି ଆଦିବାସୀ ଚେହେରା ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଆଦିବାସୀ ଚେହେରା ହିସାବରେ ତାଙ୍କୁ ସାମ୍ନାକୁ ଆଣେ। ଆଦିବାସୀ ପ୍ରସଙ୍ଗରେ ସେ ଗଣମାଧ୍ୟମରେ ଆସନ୍ତି, ପ୍ରତିକ୍ରିୟା ରଖନ୍ତି। ତେଣୁ ନିତ୍ୟାନନ୍ଦ ଗଣ୍ଡକୁ ଦଳ ସୁଯୋଗ ଦେଉଛି, ବୋଧହୁଏ ତାଙ୍କୁ ଆଦିବାସୀ ବିଭାଗ ମଧ୍ୟ ମିଳିପାରେ। ଏବଂ ପରବର୍ତ୍ତୀ ଚେହେରା ଆପଣ ଦେଖନ୍ତୁ, ଆମେ ଯେଉଁ ଗୋଟିଏ ପରେ ଗୋଟିଏ ଚେହେରାଙ୍କୁ ନେଇ ଆଲୋଚନା କରୁଛେ ଯେ ରବି ନାୟକ, କୁଚିଣ୍ଡାର ହେଭିୱେଟ୍ ନେତା, ଚାରି ଚାରି ଥର ବିଧାୟକ ଏବଂ 2019ରେ ନିର୍ବାଚନ ହାରିଥିଲେ, 2024ରେ ନିର୍ବାଚନ ଜିତିଛନ୍ତି, ବିଜେଡ଼ିର ରାଜେନ୍ଦ୍ର ଛତ୍ରିଆକୁ ପରାଜିତ କରିଛନ୍ତି, ତାଙ୍କ ପାଖକୁ ମଧ୍ୟ କଲ୍ ମଧ୍ୟ ଯାଇଛି। ଏବଂ ପରବର୍ତ୍ତୀ ଚେହେରା ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ ଏବଂ ସୁରଜ ସୂର୍ଯ୍ୟବଂଶୀ ଭାରତୀୟ ଜନତା ପାର୍ଟିର ଜଣେ ଉଦୀୟମାନ ଯୁବ ଚେହେରା ଏବଂ 2022ରେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ଏବଂ ବିଜୁ ଜନତା ଦଳ ଯେଉଁ ସବୁବେଳେ ବାଇ ଇଲେକ୍ସନ ଜିତିଥାଏ ଏବଂ ବିଜେଡି ବିଜୟର ବ୍ରେକ୍ ଲଗାଇଥିଲେ ସୁରଜ ସୂର୍ଯ୍ୟବଂଶୀ ଏବଂ ଆମେ ତାଙ୍କୁ ନେଇ ଅନେକ କଥା ଚର୍ଚ୍ଚା କରୁଥିଲା, ତାଙ୍କ ଉପରେ ମଧ୍ୟ ଦଳ ଆସ୍ଥା ଭରସା କରିଛି।
କିଛି ଜଣଙ୍କ ନାଁକୁ ନେଇ ଜ୍ୟୋତିପ୍ରକାଶ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଆଉ କିଛି ନାଁ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ। ପାଖାପାଖି 14 ଜଣଙ୍କର ନାଁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ଆପଣଙ୍କ ମାଧ୍ୟମରେ ଆମେ ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ। ହୁଏତ କୌଣସି ପ୍ରତିକ୍ରିୟା ସିଧାସଳଖ ଭାବରେ ସେ ଟିଭିକୁ ଦେବା ପାଇଁ ଚାହିଁବେ ଯେ ଫୋନ୍ କଲ୍ ଆସିବା ପରେ ତାଙ୍କୁ କ'ଣ କୁହାଯାଇଥିଲା ସେ ବାବଦରେ ହୁଏତ କୌଣସି ତଥ୍ୟ ସେମାନଙ୍କ ଠାରୁ ମିଳିପାରେ, ସ୍ପଷ୍ଟ ସୂଚନା ମିଳିପାରେ। କିନ୍ତୁ ବର୍ତ୍ତମାନ ସମୟ ଭିତରେ 14 ଜଣଙ୍କର ନାଁ ସାମ୍ନାକୁ ଆସିସାରିଛି, ଯେଉଁମାନଙ୍କୁ ଫୋନ୍ ଆସିସାରିଛି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ଜ୍ୟୋତିପ୍ରକାଶ ମଧ୍ୟ ସେଇ ତଥ୍ୟ ଆପଣମାନଙ୍କୁ ରଖୁଥିଲେ। ଆଉ କିଛି ସମୟ ଭିତରେ ଆମେ ଚେଷ୍ଟା କରିବୁ ଯେଉଁମାନଙ୍କ ନାଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ 14 ଜଣଙ୍କର ତାଲିକା ବର୍ତ୍ତମାନ ସମୟରେ ଧୀରେ ଧୀରେ ପ୍ରସ୍ତୁତ ଆମେ କରୁଛୁ, ସେମାନଙ୍କ ଭିତରୁ କିଛି ଜଣଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବା ଆଉ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ କ'ଣ ତାଙ୍କୁ ଫୋନ୍ କରିବା ସମୟରେ କୁହାଯାଇଥିଲା ଆଜି ସାମିଲ ହେବା ପାଇଁ। ଯଦିଓ ତଥ୍ୟ ଆସୁଛି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଏ ଫୋନ୍ କଲ୍ର କଥା ଆସୁଛି, କ'ଣ ପ୍ରକୃତରେ ସେମାନଙ୍କୁ କୁହାଯାଇଥିଲା, କ'ଣ ଆଶା ରହିଥିଲା ସେମାନଙ୍କର, କୋଉ ବିଭାଗ ମିଳିବା ନେଇ ସେମାନେ ଅନୁମାନ ବା ଆଶା କରୁଛନ୍ତି, ସେ ବାବଦରେ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଉ ବର୍ତ୍ତମାନ ସମୟରେ ଇଏ ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁମାନଙ୍କର ତାଲିକା ସ୍ପଷ୍ଟ ହୋଇସାରିଛି। ରବି ନାୟକ କୁଚିଣ୍ଡାରୁ, କୃଷ୍ଣଚନ୍ଦ୍ର ମହାପାତ୍ର ମୋରଡ଼ା, ସୁରମା ପାଢ଼ୀ ରଣପୁରରୁ, ଇଏ ସ୍ପଷ୍ଟ ହୋଇସାରିଛି ନା। ସୁରଜ ସୂର୍ଯ୍ୟବଂଶୀ ଧାମନଗରରୁ, ମୁକେଶ ମହାଲିଙ୍ଗ ଲୋଇସିଂହା, ପୃଥ୍ୱୀରାଜ ହରିଚନ୍ଦନ ଚିଲିକାରୁ ରହିଛନ୍ତି।
ତାଙ୍କ ନାଁ ସ୍ପଷ୍ଟ ହୋଇସାରିଛି। ସେଭଳି ବିଭୂତି ଭୂଷଣ ଜେନା ଗୋପାଳପୁର, ପ୍ରଦୀପ ବଳସାମନ୍ତ ସୁକିନ୍ଦା, କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରୁ ରହିଛନ୍ତି ଯେଉଁମାନଙ୍କ ନାଁ ସ୍ପଷ୍ଟ ହୋଇଛି। ଗଣେଶ ରାମ ଖୁଣ୍ଟିଆ ଯଶୀପୁରରୁ, ସମ୍ପଦ ସ୍ୱାଇଁ ରହିଛନ୍ତି ପାରାଦୀପରୁ, ରବି ନାୟକ କୁଚିଣ୍ଡାରୁ, କୃଷ୍ଣ ମହାପାତ୍ର ମୋରଡ଼ାରୁ, ସୁରମା ପାଢ଼ୀ ରଣପୁରରୁ, ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଆସନରୁ, ଆଉ ଗୋକୁଳାନନ୍ଦ ମଲ୍ଲିକ ପୋଲସରା ଆସନରୁ ରହିଛନ୍ତି। ସେମାନଙ୍କୁ ଫୋନ୍ କଲ୍ ଆସିସାରିଛି। ଏହାରି ଭିତରେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଜନତା ମଇଦାନରେ ଆୟୋଜିତ ଶପଥ ସମାରୋହରେ ମାନେ ସମସ୍ତେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ, ଅମିତ ଶାହା ଉପସ୍ଥିତ ରହିବେ, ରାଜନାଥ ସିଂ ରହିବେ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଏମାନେ ଉପସ୍ଥିତ ରହିବେ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସାମ, ଗୋଆ, ତ୍ରିପୁରା, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଆସି ସାରିଛନ୍ତି। ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଆଉ କିଛି ସମୟର ଅପେକ୍ଷା, ପାଖାପାଖି ଆଉ ଏକ ଘଣ୍ଟା ଭିତରେ ଇଏ ଶପଥ ସମାରୋହର ଆରମ୍ଭ ହୋଇଯିବ ଆଉ ଶପଥ ନେବେ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତି ପ୍ରକାଶ, ଅନେକ ବର୍ଗକୁ ଆଧାର କରି, ଅନେକ କ୍ଷେତ୍ରକୁ, ଅଞ୍ଚଳକୁ ଆଧାର କରି ଇଏ ତାଲିକା ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଇପାରେ। ଯୁବବର୍ଗଙ୍କୁ ଏଥିରେ ସାମିଲ କରାଯାଇଛି। ମହିଳା ଚେହେରା ହିସାବରେ ଉପମୁଖ୍ୟମନ୍ତ୍ରୀ ଭାବରେ ପୂର୍ବରୁ ପ୍ରଭାତୀ ପରିଡ଼ାଙ୍କର ନାଁ ଦିଆଯାଇଛି। ସୁରମା ପାଢ଼ୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ଯିଏକି ଲଗାତାର ରଣପୁର ଆସନରେ ନିର୍ବାଚନ ଲଢୁଥିଲେ, ଚଳିତ ଥର ବିଜୟ ଲାଭ କରିଛନ୍ତି। ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ। ଫୋନ୍ କଲ୍ ଆସିଛି। ପୂର୍ବରୁ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ, ଯେତେବେଳେ ମେଣ୍ଟ ସରକାର ରହିଥିଲା ସେତେବେଳେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଜଣେ ଟାଣୁଆ ଚେହେରା, ମହିଳା ନେତ୍ରୀ ହିସାବରେ ମଧ୍ୟ ତାଙ୍କୁ ଦଳରେ ବେଶ ଗ୍ରହଣୀୟତା ତାଙ୍କର ରହିଛି। ଆଉ ସେଇ ତାକୁ ହିଁ ଆଧାର କରି ରଣପୁର ବିଧାନସଭାରୁ ନିର୍ବାଚିତ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ୍ କରାଯାଇ ସାରିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ରବି ନାୟକକୁ ମଧ୍ୟ ଫୋନ୍ କଲ୍ ଆସିଛି। ରବି ନାୟକ କୁଚିଣ୍ଡାରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। ଟାଣୁଆ ଚେହେରା, ଦଳରେ ମଧ୍ୟ ତାଙ୍କର ଭଲ ଦବଦବା ରହିଛି। ଚାରିଥରର ବିଧାୟକ ରହିସାରିଛନ୍ତି ରବି ନାୟକ। ଆଉ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ତାଙ୍କୁ ମଧ୍ୟ ଫୋନ୍ ଆସିଥିବା ସୂଚନା ଆସୁଛି। କୁଚିଣ୍ଡା ବିଧାନସଭାରୁ ସେ ନିର୍ବାଚିତ ହୋଇଛନ୍ତି। କୁଚିଣ୍ଡା ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଚାରିଥରର ବିଧାୟକ ରବି ନାୟକ, ଟାଣୁଆ ଚେହେରା ଭାରତୀୟ ଜନତା ପାର୍ଟିର। ଏବଂ ସମ୍ପଦ ସ୍ୱାଇଁଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ସମ୍ପଦ ସ୍ୱାଇଁ ପାରାଦୀପ ଆସନରୁ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ୍ କଲ୍ ଆସିସାରିଛି। ପାରାଦୀପରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସମ୍ପଦ ସ୍ୱାଇଁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟିମ୍ରେ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ, ଇଏ ଅପଡେଟ୍ ବର୍ତ୍ତମାନ ଆସୁଛି। ଆଉ 5 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବେ, ଏ କଥା ସ୍ପଷ୍ଟ ହେଉଛି। ଆଉ କିଛି ସମୟ ଭିତରେ ଯେତେବେଳେ ମାନେ ଶପଥ ନେବାକୁ ଯାଉଛନ୍ତି, ଠିକ୍ ଏହାରି ଭିତରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଆଉ ରାଷ୍ଟ୍ରମନ୍ତ୍ରୀ ଭାବରେ ଯେଉଁ ତାଲିକା ରହିବ ତାହା ସ୍ପଷ୍ଟ ହେଉଛି। 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିବେ ଏବଂ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯିବ। ସେ ନାଁ ଗୁଡ଼ିକ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି, ଯେଉଁ ନାଁ ଗୁଡ଼ିକ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆମେ ରଖିବାକୁ ଯାଉଛୁ। 5 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବେ। ସେ 5 ଜଣଙ୍କ ଭିତରେ କେଉଁମାନେ ରହିଛନ୍ତି ତା ଉପରେ ନଜର ପକାଇବା। ସୁରେଶ ପୂଜାରୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ରବି ନାରାୟଣ ନାୟକଙ୍କ ନାଁ ଏହାରି ଭିତରେ ରହିଛି। ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାଲିକା ଅଛି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମାନେ ଶପଥ ନେବେ କଥା ସ୍ପଷ୍ଟ ହେଉଛି। ଆଉ ରାଷ୍ଟ୍ରମନ୍ତ୍ରୀ ଭାବରେ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ପ୍ରଦୀପ ବଳସାମନ୍ତ ଅଛନ୍ତି, ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ସମ୍ପଦ ସ୍ୱାଇଁ ଅଛନ୍ତି, ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ରହିଛନ୍ତି। ଏହି ତାଲିକାରେ ପାଖାପାଖି 14 ଜଣଙ୍କର ନାଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇସାରିଛି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଆଉ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ କ୍ୟାବିନେଟ୍ ମିନିଷ୍ଟର କାହାକୁ କରାଯିବ ବା କ୍ୟାବିନେଟ୍ ମନ୍ତ୍ରୀ ଭାବରେ କେଉଁମାନେ ରହିବେ। ଏବଂ ଅନ୍ୟପଟେ ରାଷ୍ଟ୍ରମନ୍ତ୍ରୀ ଭାବରେ କାହାକୁ ଦାୟିତ୍ୱ ଦିଆଯିବ।